ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପଞ୍ଚାୟତ ବଳରାମପୁର ଗ୍ରାମରେ ଗୁରୁଦେବ ହେଲ୍ପସ୍ ହ୍ୟାଣ୍ଡ ଫାଉଣ୍ଡେସନ ନାମକ ଏକ ଏନ୍ଜିଓ ସଂସ୍ଥା ତରଫରୁ ସଭାପତି ଗିରିଜାଶଙ୍କର ଶର୍ମା ଓ ସମ୍ପାଦକ ଅଜୟ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଆଜି ସେମାନଙ୍କ ଏନ୍ଜିଓ ସଂସ୍ଥା ଆରମ୍ଭ କରି ଗାଁ ତଥା ବ୍ଲକର ଅନ୍ୟ ପଞ୍ଚାୟତଗୁଡ଼ିକରେ ଲୋକଙ୍କ ବିଭିନ୍ନ ମୌଳିକ ସେବା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ ଓ ଭିନ୍ନକ୍ଷମ, ବିଧବା, ଅସହାୟ ବ୍ୟକ୍ତିଙ୍କୁ ପ୍ରକୃତ ସେବା ଯୋଗାଇ ଦେବା ନିମନ୍ତେ ଏହି ଏନ୍ଜିଓର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ନେତା ତଥା ରାଜ୍ୟ ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ସମାଜସେବୀ ଗୋପାଳ ବାରିକଙ୍କ ସହ ବହୁ ବରିଷ୍ଠ, କନିଷ୍ଠ ବ୍ୟକ୍ତିଙ୍କ ସହ ଯୁବ ପ୍ରତିଭାମାନଙ୍କୁ ନେଇ ରତନେଇ ମନ୍ଦିର ପ୍ରାଙ୍ଗଣରେ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ବୈଠକ ସହ ବୃକ୍ଷରୋପଣ ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟ ଅତିଥି ପ୍ରମୋଦ ପଣ୍ଡା ଓ ସମାଜସେବୀ ଗୋପାଳ ବାରିକଙ୍କୁ ଗାଁ ରାସ୍ତାରୁ ଗିନି ମୃଦଙ୍ଗର ତାଳେ ତାଳେ ସଭା ମଣ୍ଡପକୁ ପାଛୋଟି ଆଣିଥିଲେ। ସେମାନଙ୍କ ମତ, ନିଶ୍ଚିତ ଭାବେ ଏହି ଏନ୍ଜିଓଙ୍କ ସହଯୋଗୀ ଗ୍ରାମବାସୀଙ୍କୁ ଏକ ଆଲୋକର ଶିଖା ଦେଖାଇ ପାରିବ ଓ ସେମାନଙ୍କ ସବୁ ସୁବିଧା ଅସୁବିଧାରେ ସହାୟକ ହୋଇପାରିବ। ସଭାପତି ଓ ସମ୍ପାଦକ ମଧ୍ୟ ସମସ୍ତଙ୍କ ସହଯୋଗ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର। ଦେଖନ୍ତୁ, ଏହା ଆଜି ଆମ ପାଇଁ ଗର୍ବର କଥା ଏବଂ ଖୁସିର ବିଷୟ ଯେ ଆଜିକାଲି ଆମ ଭାଇମାନେ ଯୋଉ ସାହସିକତା ସହିତ ବଳରାମପୁରର ଯୋଉ ଦୁଇ ଜଣ ଭାଇ, ଗିର୍ଜା ଭାଇ ଆଉ ଅଜୟ ଭାଇ, ସାହସ କରି ଗୋଟେ ଏନଜିଓ ତିଆରି କରିଛନ୍ତି ଯେ ନିଡି ଲୋକମାନଙ୍କୁ କିପରି ସାହାଯ୍ୟ ପହଞ୍ଚାଇ ପାରିବେ। ତାଙ୍କ ଯୋଉ ଏ ସାହସକୁ ମୁଁ ଦେଖି ବହୁତ ଖୁସି ଏବଂ ଗର୍ବିତ। ଭଗବାନ କରନ୍ତୁ ଯେ ଗୁରୁଦେବ ଫାଉଣ୍ଡେସନ, ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଯେଉଁ ଏନଜିଓଟି କରିଛନ୍ତି, ତା ବହୁତ ଆଗକୁ ଯାଉ ଆଉ ସେ ଏନଜିଓର ନାଁରେ ଆମର ଏ ଅଞ୍ଚଳର ନାଁ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ସେମାନେ ଭଲ କାମ କରନ୍ତୁ, ଯେପରି ଏ ସମାଜର ଉନ୍ନତି ହେଇପାରିବ। ଆଉ ସମାଜର ଉନ୍ନତି ହେଲେ ତାଙ୍କ ଏନଜିଓର ନାଁ ବଢ଼ିବ ଏବଂ ଆମର ମଧ୍ୟ ଆମ ଗାଁ ଆଉ ଆମର କନଷ୍ଟିଟ୍ୟୁନ୍ସିର ନାଁ ମଧ୍ୟ ବଢ଼ିବ। ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମର ଏଇ ଛୋଟିଆ ଗୁରୁଦେବ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନଟି ଆମେ ତିଆରି କରିଛୁ। ଏହା ଆମର କାମ ହେଉଛି ଲୋକଙ୍କୁ ସୁବିଧା କେମିତି ପାଇବେ, ତାହା ହେଉଛି ଆମର ଏକମାତ୍ର ମାଧ୍ୟମ। ଏହି ମାଧ୍ୟମ ଦ୍ୱାରା ଆମେ ଲୋକମାନଙ୍କର ସାହାଯ୍ୟ କରିବୁ। ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଆମର ପ୍ରଥମେ ଫୋକସ୍ କରିବୁ ବୋଲି ମୁଁ ଆଶା କରୁଛି। ମୁଁ ଯଥେଷ୍ଟ ହିସାବରେ ଆମେ ଦୁଇ ଜଣ ତାହା କରିବୁ ବୋଲି ଶପଥ ନେଇଛୁ। ଆମେ ଯେତେ ଯାହା ହେଲେ ବି ଏଇ ଅନୁଷ୍ଠାନଟିକୁ କେମିତି ଆଗାମୀ ଦିନରେ ଆଗକୁ ନେବୁ, ତାହା ଆମର ସଂକଳ୍ପବଦ୍ଧ କରିଛୁ। ଯେତେ ବାଧାବିଘ୍ନ ଆସିଲେ ବି ଆମେ ଆଗକୁ ଯିବୁ। ଆମେ ଏଇ ବଳରାମପୁର ଗ୍ରାମ, ବଡ଼ଖଇଡ଼ା ପଞ୍ଚାୟତ, ଏ ଆଖପାଖ କିମ୍ବା କୌଣସି ଦୂରରେ କୌଣସି ଖବର ପାଇଲେ ଆମେ ତୁରନ୍ତ ଯାଇ ସେହାର କାର୍ଯ୍ୟକ୍ରମ କରିବୁ।
ଆପଣ ତ ଜଣେ ସୋସିଆଲ ୱାର୍କର ଏବଂ ଜଣେ ସମିତି ସଭ୍ୟଙ୍କର ସ୍ୱାମୀ, କ'ଣ କହିବେ? ଏଇ ଯୋଉ ବଡ଼ ଖରିଡ଼ା ତଥା ବଳରାମପୁର ଆଜି ଗୋଟେ ଏନଜିଓ ଖୋଲିଲା, କ'ଣ କହିବେ ତା ଉପରେ?
ଏଇ ଯୋଉ ବଡ଼ଖଡ଼ା ପଞ୍ଚାୟତର ବଳରାମପୁର ଗ୍ରାମରେ ନୂତନ ଭାବେ ଯୋଉ ଆମର ଗୁରୁଦେବ ଏନଜିଓ ଆରମ୍ଭ ହୋଇଛି, ସେଥିରେ ଆମର ଜନସାଧାରଣଙ୍କର ବହୁତ ଉନ୍ନତି ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଏସବୁ ଉପରେ ବହୁତ ଏଇ ଯୋଉ ଯୁବବନ୍ଧୁ ମାନେ ଆଗେଇ ନେଇଛନ୍ତି, ଶପଥ ନେଇଛନ୍ତି। ନିଶ୍ଚୟ ଏଇ ଅଞ୍ଚଳର ଉନ୍ନତି ପଥରେ ସେମାନେ ନିଜକୁ ସମର୍ପିତ ଦେଇଛନ୍ତି। ଆଉ ସେମାନେ ନିଜକୁ ସବୁଦିନେ ବିପଦ ଆପଦ ଜଣେ ପଡିଛି ରାସ୍ତା କଡ଼ରେ ମଧ୍ୟ ସେମାନେ ସାହାଯ୍ୟ କରିବେ। ଆଉ ଏ ଗାଁର ରାସ୍ତାଘାଟ ଯଦି ନାହିଁ, ଯଦି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ସଚେତନ କରିବେ ବୋଲି ମୁଁ ଆଶା କରୁଛି।
ଗଞ୍ଜାମରୁ ଶୁଭଙ୍କାରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।